शहंशाहों सी तेरी बात है।
ଆଗେ ଆଗେ ଆରିଫ, ପଛେ ପଛେ ସାରସ। କିଛି ଏମିତି ଥିଲା ବନ୍ଧୁତା। ପ୍ରଶାସନର ଲାଗିଗଲା ନଜର, ଅଲଗା ହେଲେ ଆରିଫ ସାରସ। କଏଦ କରିପାରିଲାନି ପକ୍ଷୀ ବିହାର ତାରବାଡ଼। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ସାରସ ଏବଂ ଆରିଫଙ୍କ ବନ୍ଧୁତାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ଏହାର ଭିଡିଓ ଆସିବା ପରେ ଚାରିଆଡ଼ୁ ଏହି ବନ୍ଧୁତା ଦେଖିବାକୁ ଆମେଠିରେ ଥିବା ଆରିଫଙ୍କ ଗାଁରେ ଲୋକଙ୍କ ଭିଡ଼ ଜମିଥିଲା। ଉଭୟଙ୍କ ମଧ୍ୟରେ ବନ୍ଧୁତା ଏତେ ଘନିଷ୍ଠ ଥିଲା ଯେ ଜଣେ ଆର ଜଣକୁ ଛାଡ଼ି ରହିପାରୁନଥିଲେ। ଏ ଦୃଶ୍ୟକୁ ଦେଖନ୍ତୁ, କେତେବେଳେ ସାରସ ଆରିଫଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଯାଉଛି ତ ଆଉ କେତେବେଳେ ଆଗେ ଆଗେ ଆରିଫ ତ ତାଙ୍କ ପଛରେ ସାରସ। ଖାଲି ଏତିକି ନୁହେଁ, ଗୋଟିଏ ଥାଳିରେ ଆରିଫ ଏବଂ ସାରସ ଏକାଠି ଖାଉଥିଲେ। ଆରିଫ ମଧ୍ୟ ଛୁଆକୁ ସ୍ନେହ ଯତ୍ନ କରିବା ଭଳି ତାକୁ ଗାଧେଇ ଦେଉଥିଲେ ତ ଆଉ କେତେବେଳେ ତାଙ୍କୁ କୋଳାଇ ନେଉଥିଲେ। ତେବେ କିଛି ଦିନ ତଳେ ଏ ବନ୍ଧୁତା ଉପରେ ପ୍ରଶାସନର ଯେମିତି ନଜର ଲାଗିଯାଇଥିଲା। ଜୋର ଜବରଦସ୍ତି ବନ ବିଭାଗ ସାରସଟିକୁ ଆସି ଆରିଫଙ୍କ ଘରୁ ପକ୍ଷୀ ବିହାରକୁ ନେଇଯାଇଥିଲେ। ଗତ 21 ତାରିଖରେ ବନ ବିଭାଗ ଆରିଫ ଏବଂ ସାରସର ସମ୍ପର୍କ ଛିନ୍ନ କରାଇ ତାକୁ ସମସ୍ପୁର ପକ୍ଷୀ ବିହାର ନେଇଯାଇଥିଲେ। ତେବେ ମାତ୍ର 3 ଦିନ ଭିତରେ ସାରସ ପକ୍ଷୀ ବିହାରର ତାରଜାଲକୁ ଭେଦ କରି ସେଠାରୁ ଉଡ଼ି ଆସିଛି। ଆଉ ଏହି ଭିଡିଓ ଉପରେ ଥରେ ନଜର ପକାନ୍ତୁ। ଏହି ଭିଡିଓ ସାରସ ପକ୍ଷୀ ବିହାରରୁ ଉଡ଼ି ଆସିବା ପରର। ସାରସ ଆଉ ଏକ ଗାଁରେ ପହଞ୍ଚିଛି, ଯେଉଁଠି ସ୍ଥାନୀୟ ଲୋକେ ପକ୍ଷୀର ପୁରା ଯତ୍ନ ନେଉଛନ୍ତି। ଆରିଫ ଏବଂ ସାରସ ମଧ୍ୟରେ ଥିବା ବନ୍ଧୁତା ଉଭୟଙ୍କୁ ପରସ୍ପରଠାରୁ ଅଲଗା କରିପାରିନଥିଲା। ପ୍ରଶାସନର ଅନେକ ଉଦ୍ୟମ ପରେ ମଧ୍ୟ ପକ୍ଷୀ ବିହାର ଛାଡ଼ି ସାରସ ଉଡ଼ି ଆସିଛି। ଏ ଘଟଣା ପରେ ସାମାଜିକ ଗଣମାଧ୍ୟମରେ ବନ ବିଭାଗକୁ ଟାର୍ଗେଟ କରିଛନ୍ତି ଅନେକ। ସପା ନେତା ଅଖିଳେଶ ଯାଦବ ଟ୍ୱିଟ୍ କରି ବନ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେହିଭଳି ଟ୍ୱିଟରରେ ମଧ୍ୟ ପ୍ରଶାସନର ଏଭଳି ପଦକ୍ଷେପକୁ ବିରୋଧ କରାଯାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.